ରାତିରେ ମୁଁ ଶୋଇବାକୁ ଗଲାବେଳେ ଆପଣ ଦେଖିପାରୁଥିବେ ତିନି ତିନିଟା ଫ୍ୟାନ୍ ଲାଗିଛି। କ'ଣ ପାଇଁ ନା ଆମର ମହାରାଜ ଶୋଇଛନ୍ତି। ତ ମହାରାଜକୁ ମୁଁ ଜମା ଉଠେଇଲିନି, ମୁଁ ଓଲଟି ସାଇଡ଼୍ ହେଇକି ଶୋଇଲି। ତ ସକାଳୁ ଉଠି ସାରିଲା ପରେ ଦେଖିଲି କି ମୋ ପାଇଁ ଜମା ଜାଗା ହିଁ ନାହିଁ, ମୁଁ ଖଟ ତଳେ ଅଛି। କ'ଣ ପାଇଁ ନା ଖଟ ଉପରେ ଆଉ ଦୁଇ ଜଣ ଶୋଇଛନ୍ତି, ଯେଉଁଟାକି ମହାରାଜ ଆଉ ମହାରାଣୀ। ତ ଛାତ ଉପରୁ ଟିକେ ଫ୍ରେଶ୍ ହେଇକି ପଳେଇଲି। ପାଗ ବହୁତ ହି ବଢ଼ିଆ କରିଥିଲା ଆଉ ଏମାନଙ୍କର ଖେଳ ତ କଣ୍ଟିନ୍ୟୁ ଚାଲିଥିଲା। ତାପରେ ଜ୍ୟାକ୍ ସଡନଲି ଆସିକି ମୋ ପାଖରେ କମ୍ପ୍ଲେନ୍ କଲା କି ଭାଇ, ମୋ ବୋନ୍ ଜେସି ନେଇଯାଇଛି, ତ ମୁଁ ଆଉ କ'ଣ କରିପାରିବି? ତାକୁ ବୁଝେଇଦେଲି, ଯାହା ହଉ ଆଉ ଗୋଟେ ବୋନ୍ ତାକୁ ଦେଇଦେଲି। ତାପରେ ମୁଁ ଟିକେ ରେଡ଼ି ହେଇଗଲି ମାର୍କେଟ ଯିବା ପାଇଁ। କ'ଣ ପାଇଁ ନା ମୋତେ ପ୍ରସାଦ ଆଣିବାର ଥିଲା। କ'ଣ ପାଇଁ ନା ମାଆକୁ ଆଜି କହିଲି, ତୁ ରୋଷେଇ କରିକି କଷ୍ଟ କରନି, ଆଜି ପ୍ରସାଦ ନେଇ ଆସିବି, ଦୁଇ ଜଣଙ୍କୁ ଖାଇଦେବା। ତାପରେ ନାଲି ଏଠି ଶୋଇଛି, ଦେଖିପାରୁଥିବେ। ତ ତା ସାଙ୍ଗରେ ବହୁତ ଟାଇମ୍ ଗେଲ ହେଲି ଆଉ ଗେଲ ହେଇସାରିଲା ପରେ ପ୍ରସାଦ ଆଣି ଆସିଲି। ବାକି ଭାବିଲି କି ଗାଧୋଇବା ପୂର୍ବରୁ ଗୋଟେ ମହୀଶୂର ପାକ ଖାଇଦେବି। ବାକି ଆପଣମାନଙ୍କୁ କାହାକୁ କାହାକୁ ମହୀଶୂର ପାକ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ବାକି ଭିଡ଼ିଓରେ ଦେଖିପାରୁଥିବେ ଏମାନେ ଦୁଇ ଜଣ କେମିତି ପୁରା ବସିଛନ୍ତି, ମାନେ ଯେମିତିକି ଟିକେ ଟିକେ ଖାଇବେ। ତ ସେମାନଙ୍କୁ ବି ଅଳ୍ପ ଅଳ୍ପ ଦେଲି, କ'ଣ ମାନେ ଚିନି ଜିନିଷ ଖାଇବା ବେଶୀ ଭଲ ନୁହେଁ। ତାପରେ ମୁଁ ଗାଧୋଇ ପାଧେଇକି ମା ସାଙ୍ଗରେ ବସିକି ପ୍ରସାଦ ଖାଇଲି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।